ମା ତାରାତାରିଣୀଙ୍କୁ ଦର୍ଶନ କରିବା ପରେ ମାଙ୍କୁ ନେଇ ଭିଡ଼ିଓ ଜାରି କଲେ ବିଜେଡି ନେତା ଭି କେ ପାଣ୍ଡିଆନ। ଦୀର୍ଘ 16 ବର୍ଷ ହେଲା ମାଙ୍କର ଚୈତ୍ର ଯାତ୍ରା ଚାଲିଛି। ମାଙ୍କୁ ଦର୍ଶନ କରି ବେଶ ଆନନ୍ଦିତ ଲାଗୁଛି। ମାଙ୍କର ଦିବ୍ୟ ଦର୍ଶନ ମିଳୁଛି। ଆସନ୍ତୁ ମାଙ୍କୁ ଦର୍ଶନ କରନ୍ତୁ ବୋଲି ନିବେଦନ କରିଛନ୍ତି ପାଣ୍ଡିଆନ।
ଜୟ ମା ତାରାତାରିଣୀ। 16 ବର୍ଷ ହେଲା ଚୈତ୍ର ପରବ ଆସୁଛି ଏଠି ଗଞ୍ଜାମରେ ମା ତାରାତାରିଣୀଙ୍କର ପୀଠରେ। ବହୁତ ଭଲ ଦିବ୍ୟ ଦର୍ଶନ ହେଉଛି, ମାଙ୍କର ଆଶୀର୍ବାଦ ମିଳିଛି। ସମସ୍ତେ ଆସନ୍ତୁ, ମାଙ୍କର ଆଶୀର୍ବାଦ ପାଆନ୍ତୁ। ଜୟ ମା ତାରାତାରିଣୀ।
ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜୟପୁର ନିକଟସ୍ଥ ମହାନଦୀ ଉପରେ ଜୟପୁର କଟିକଟା ସେତୁ ଲୋକାର୍ପିତ ହୋଇଛି। ସାଧାରଣ ଲୋକ ଏହାକୁ ଲୋକାର୍ପିତ କରିଛନ୍ତି। ଏହି ସେତୁ ହେବା ଯୋଗୁଁ 10ଟି ପଞ୍ଚାୟତବାସୀ ଉପକୃତ ହେବେ। ଦୀର୍ଘ ଦିନ ଧରି ଏହି ଧୋଇଆ ଅଞ୍ଚଳକୁ ଯିବା ଆସିବାରେ ସମସ୍ୟା ହେଉଥିଲା। ବନ୍ୟା ସମୟରେ ଡଙ୍ଗା ପାଲଟୁଥିଲା ଏକମାତ୍ର ସାହାରା। ଏବେ ସବୁ ସମସ୍ୟାର ହୋଇଛି ସମାଧାନ।
ଦୀର୍ଘ ବର୍ଷର ଦାବି ପୂରଣ ହୋଇଛି। ଲୋକାର୍ପିତ ହେଲା ଜଗତସିଂହପୁର ଜିଲ୍ଲାର ମହାନଦୀ ଉପରେ ଜୟପୁର କଟିକଟା ସେତୁ। ନିର୍ବାଚନ ଆଚରଣ ବିଧି ଲାଗୁ ଥିବାବେଳେ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଏହି ସେତୁ ଲୋକାର୍ପିତ କରାଯାଇଛି। ଏହି ସେତୁ ଦ୍ୱାରା ମହାନଦୀ ଉତ୍ତର ପାର୍ଶ୍ୱରେ ଅବସ୍ଥିତ 10ରୁ ଅଧିକ ପଞ୍ଚାୟତବାସୀମାନେ ଉପକୃତ ହୋଇପାରିଛନ୍ତି। ଏହି ସେତୁ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ବେଳେ ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟକୁ ଯାତାୟାତ ପାଇଁ ସୁବିଧା ହୋଇଛି। ଏହାସହ ଶିକ୍ଷା, ସ୍ୱାସ୍ଥ୍ୟ, ଚାଷ ଓ ଗମନାଗମନ ପାଇଁ ଏହି ଅଞ୍ଚଳକୁ ବାଟ ଖୋଲିଥିବାରୁ ଖୁସି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ନାଇଁ, ଆମର ଇଏ ଗୋଟେ ବହୁତ ଦୀର୍ଘ ଦିନ, ଦୀର୍ଘ 30-40 ବର୍ଷର ଗୋଟେ ଲୋକମାନଙ୍କର ଗୋଟେ ଥିଲା ଡିମାଣ୍ଡ। ଏଠି ଜୟପୁର କଟିକଟା ସେତୁଟା ହେଲେ ଜଗତସିଂହପୁରରୁ କେନ୍ଦ୍ରାପଡ଼ାକୁ କନେକ୍ସନ ପାଇଁ ଏ ସେତୁର ନାଁ ସେତେବେଳଠୁ ଦିଆହେଇଥିଲା ପ୍ରୋଜେକ୍ଟ ଯେ ଜୟପୁର କଟିକଟା ସେତୁ।
ଆଉ ଆଜିକାର ଏଇ ପୋଲର ଯେଉଁ ଶୁଭାରମ୍ଭ ହେଇଛି, ପୋଲ ପାଇଁ ଆମେ ବହୁତ ଖୁସି। ଯେଉଁ ବହୁତ ଦୀର୍ଘ ଦିନ ଧରିକି ଆମ ଛୋଟ ବେଳୁ, ଆମ ବାପା ଅଜାଙ୍କ ବେଳରୁ ଗୋଟେ ଦାବି ରହି ଆସୁଥିଲା, ଯେଉଁଟାକି ଆମକୁ କଟିକଟା ଜୟପୁର ବ୍ରିଜ ଦରକାର, ସେଟା ଆଜି ପୂରଣ ହେଇ
83 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ଜୟପୁର କଟିକଟା ସେତୁ। କୃଷ୍ଣାନନ୍ଦପୁର, ବିଶନପୁର, କନିମୂଳ ପଞ୍ଚାୟତ ସହିତ 10ଟି ପଞ୍ଚାୟତର 20,000ରୁ ଅଧିକ ଲୋକ ପୂର୍ବରୁ 10ରୁ 12 କିଲୋମିଟର ବୁଲି ଗନ୍ତବ୍ୟସ୍ଥଳକୁ ଯାଉଥିଲେ। ଏମିତିକି ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବାଠାରୁ ଆରମ୍ଭ କରି ରୋଗୀଙ୍କୁ ହସ୍ପିଟାଲ ନେବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବନ୍ୟା ସମୟରେ ଯାତାୟାତ ପାଇଁ ଡଙ୍ଗା ହିଁ ଏକମାତ୍ର ଭରସା ଥିଲା। ବିପଦ ସଂକୁଳ ଅବସ୍ଥାରେ ଯାଉଥିଲେ ଲୋକେ। ହେଲେ ଏବେ ସମସ୍ୟା ଦୂର ହୋଇଥିବାରୁ ଖୁସି ପ୍ରକଟ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର 8-9ଟା ପଞ୍ଚାୟତ ଉପକୃତ ହେଲେ, ବହୁତ ଖୁସି। ଆଉ ଆମର ମେଡ଼ିକାଲ ଫେଡ଼ିକାଲ ଆଉ ସ୍କୁଲ ପାଠ ପିଲାଙ୍କ ଶିକ୍ଷକତା ଏସବୁ ବହୁତ ହେଲା। ତାପରେ ପୋଲ ପାଇଁ ଆମେ ବହୁତ ଲାଗିଥିଲୁ, ଯାହା ପୋଲଟି ଭଗବାନ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇଟା ହେଇଗଲା।
ଉଦ୍ଘାଟିତ ହୋଇଛି ଜୟପୁର କଟିକଟା ବ୍ରିଜ। 83 କୋଟି ଟଙ୍କା ବ୍ୟୟରେ ଏହି ବ୍ରିଜ ନିର୍ମାଣ କରାଯାଇଥିବା ବେଳେ ପ୍ରାୟ 10ରୁ ଅଧିକ ପଞ୍ଚାୟତର ଲୋକ ଏହାଦ୍ୱାରା ଉପକୃତ ହୋଇଛନ୍ତି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଏହି ଧୋୟା ଅଞ୍ଚଳର ବାସୀ। ଜଗତସିଂହପୁରରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ତରଭୁଜ ଦେଖାଇଛି ରୋଜଗାରର ବାଟ। ଲକ୍ଷପତି ହେଉଛନ୍ତି ତରଭୁଜ ଚାଷୀ। ଅଳ୍ପ ସମୟ ଏବଂ କମ୍ ପରିଶ୍ରମରେ ତରଭୁଜ ଚାଷରୁ ରୋଜଗାର ହେଉଛି ଲକ୍ଷ ଲକ୍ଷ ଟଙ୍କା। ପ୍ରାୟ 20 ବର୍ଷ ହେଲା ତରଭୁଜ ଚାଷ କରିଆସୁଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରେ ଶଙ୍କର ଜାତୀୟ ତରଭୁଜ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଚାଷୀ। ଦେବଗଡ଼ ପୌରାଞ୍ଚଳ ପତ୍ରାପାଲି ସାହି ନିକଟ ପ୍ରାୟ 8 ଏକର ଚାଷ ଜମିରେ 5 ଜଣ ଚାଷୀ ମିଶି କରିଛନ୍ତି ତରଭୁଜ ଚାଷ। ତରଭୁଜ ଚାଷୀଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା କହିଛନ୍ତି ଉଦ୍ୟାନ ସହକାରୀ ନିର୍ଦ୍ଦେଶକ।